ଶିଳ୍ପାଞ୍ଚଳ କଳିଙ୍ଗନଗର ତିନି ଦଫା ଦାବିକୁ ନେଇ ଠିକା ନୀଳାଞ୍ଚଳ ମଜଦୁର ସଂଘ ବିକ୍ଷୋଭ ପ୍ରଦର୍ଶନ ଓ ନୀଳାଞ୍ଚଳ କାରଖାନା ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କୁ ଦେଲେ ଦାବିପତ୍ର। ଯାଜପୁର କଳିଙ୍ଗନଗର ନୀଳାଞ୍ଚଳ ଇସ୍ପାତ ଠିକା ମଜଦୁର ସଂଘ ତରଫରୁ ଆଜି ତିନି ଦଫା ଦାବିକୁ ନେଇ ବାରଗାଡ଼ିଆ ହନୁମାନ ମନ୍ଦିର ନିକଟରୁ ଏକ ବିରାଟ ପଟୁଆରରେ ରାଲି ବାହାରି ନୀଳାଞ୍ଚଳ ମୁଖ୍ୟ ଫାଟକ ପାଖରେ ପହଞ୍ଚି ଦାବି ରଖିଲେ। ପ୍ରଥମ ଦାବି ଥିଲା, ନିରବିଚ୍ଛିନ୍ନ ଓ ଚିରସ୍ଥାୟୀ କାର୍ଯ୍ୟର ଅନୁନୟ 10 ବର୍ଷ କାର୍ଯ୍ୟ କରିଥିବା ଶ୍ରମିକ ଯୋଗ୍ୟତା ଭିତରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି, ନୀଳାଞ୍ଚଳ ପୂର୍ବର କାର୍ଯ୍ୟ କରୁଥିବା ଠିକା ସଂସ୍ଥାରେ ଶ୍ରମିକମାନଙ୍କୁ ପୁନଃନିଯୁକ୍ତି କରାଯାଉ। ତୃତୀୟ ଦାବି, ନୀଳାଞ୍ଚଳ କାରଖାନାରେ କାର୍ଯ୍ୟ କରୁଥିବା ସମସ୍ତ ଠିକା ସଂସ୍ଥାକୁ ଫୁଲ୍ ଆଣ୍ଡ ଫାଇନାଲ ଦିଆଯାଉ। ଯଦି 15 ଦିନ ଭିତରେ ଦାବିଗୁଡ଼ିକୁ ପୂରଣ କରାନଯାଏ, ଆଗାମୀ ଦିନରେ ଠିକା ମଜଦୁର ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବା ଓ ଆଇନକୁ ହାତକୁ ନେବା ପାଇଁ ସେଥିପାଇଁ ନୀଳାଞ୍ଚଳ ଦାୟୀ ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ନୀଳାଞ୍ଚଳ ଠିକା ସଂସ୍ଥା ମଜଦୁର ସଂଘ। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ଶ୍ରମିକ ସଂଘ ଉପଦେଷ୍ଟା ବାବୁଲି ପୂର୍ତ୍ତି, ମହିରାମ ପୂର୍ତ୍ତି, ଯାଜପୁର ବିଜେପି ଯୁବ ମୋର୍ଚ୍ଚାର ସଭାପତି ବିଶ୍ୱଜିତ ରାଜ ଓ ବହୁ ଶ୍ରମିକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଯାଜପୁର କଳିଙ୍ଗନଗରରୁ ବାରାଡ଼ିଆ ଟୁଡେ ନ୍ୟୁଜ୍।
ଠିକା ଶ୍ରମିକର ସଭାପତି ହିସାବରେ ସଭାପତି ବିଶ୍ୱଜିତ ରାଜ।
କ'ଣ ସମସ୍ୟା ଉପୁଜିଲା ଯେ ଆଜି ପଦଯାତ୍ରା କରି ନୀଳାଚଳ ଗେଟ୍ ପାଖକୁ ନ ଯାଇ ରାସ୍ତା ଉପରେ ଯେଉଁ ଅବରୋଧ କରି ରହିଛନ୍ତି, ତ୍ରୁଟି କେଉଁଠି ରହିଛି?
ଶୁଣନ୍ତୁ, ଦେଖନ୍ତୁ, ପ୍ରଶାସନ, ସରକାର ଏଠି ଗୋଟେ ମାନେ ସରକାର ଉଦ୍ୟୋଗକୁ ବିକ୍ରି କରି ଏଠି ତାକୁ କେମିତି ଗଲତି ଗୁଡ଼ାକୁ ଲୁଚେଇବା ପାଇଁ ଗୋଟେ 144 କରିଛନ୍ତି, ଫୁଲ୍ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ଏଠି ନୀଳାଞ୍ଚଳରେ ଏ ଯେଉଁ ଠିକା ଶ୍ରମିକମାନେ, ନୀଳାଞ୍ଚଳ ପ୍ଲାଣ୍ଟ ତ 2-2.5 ବର୍ଷ ହେଲା ବନ୍ଦ ହେଇଗଲାଣି, ତାପରେ 4-6 ମାସ ହେଲା ଗୋଟେ ପ୍ଲାଣ୍ଟ ବିକ୍ରି ହେଇଗଲାଣି। କିନ୍ତୁ ନୀଳାଞ୍ଚଳର ଶ୍ରମିକମାନେ ବଞ୍ଚିଛନ୍ତି କି ମରିଗଲେଣି କି କେଉଁଠି ଅଛନ୍ତି ନା ନୀଳାଞ୍ଚଳଙ୍କର କିଛି ମ୍ୟାନେଜମେଣ୍ଟର କିଛି ଦାୟିତ୍ୱ ଅଛି ନା ଏଠି ସରକାରର କିଛି କର୍ତ୍ତବ୍ୟ କିଛି କରିଛନ୍ତି ନା ଏଠି ସ୍ଥାନୀୟ ବିଧାୟକଙ୍କ ନା କୌଣସି ଦିନ ତାଙ୍କ ସାଙ୍ଗରେ ଆଲୋଚନା କରି ତୁମେ ଭଲରେ ଅଛ କି ମନ୍ଦରେ ଅଛ, ତୁମ ଚାକିରି କେମିତି ହେବ, କ'ଣ ହେବ, ତୁମ ପଇସା ପାଇଲ କି ନାହିଁ, କୌଣସି ଦିନ ପଚାରି ନାହାନ୍ତି। ସେଥିପାଇଁ ସ୍ୱମୋଟ ଭାବରେ ଶ୍ରମିକମାନେ ନିଜେ ନିଜେ ନେତୃତ୍ୱ ନେଇ ଆଜି ଆସିଛନ୍ତି। ଗୋଟେ ତିନି ଦଫା ଦାବି ନେଇ ନୀଳାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଦେବେ, ତା ଦାବି ପୂରଣ କରିବାକୁ ଅନୁରୋଧ କରିକି 15 ଦିନ ସମୟ ଦେବେ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଦାବି ପୂରଣ ନହେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଯାହା ଅଛି ଆମେ ତାକୁ ନିଶ୍ଚିତ କରିବୁ ଆଉ ଲଢ଼େଇ ହେବ। ତାପରେ ଯଦି ନ ମାନିବେ, ଆଇନ ଅମାନ୍ୟ ଆନ୍ଦୋଳନ ହେବ। ପ୍ରଥମ ବ୍ୟକ୍ତି ମୁଁ ଆରେଷ୍ଟ ହେବି, ତାପରେ ଶ୍ରମିକମାନେ।
ଆଜି କ'ଣ ଦଫା ଧରିକି ଆସିଥିଲେ ଆପଣ?
ଆଜି ଯେଉଁ ନୀଳାଚଳ ଇସ୍ପାତ ନିଗମରେ ଯେଉଁ ଠିକା ଶ୍ରମିକ ଭାଇମାନେ ଦୀର୍ଘ ଦିନରୁ କାର୍ଯ୍ୟ କରୁଥିଲେ, ଆଜି ଯେଉଁ ଘରୋଇକରଣ ହେଲା ପରେ ଟାଟା ରାଜ୍ୟ ସରକାର ଟାଟା କମ୍ପାନୀକୁ ହସ୍ତାନ୍ତର କଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଠିକା ଶ୍ରମିକମାନଙ୍କର ଯେଉଁଟାକି ନ୍ୟାଯ୍ୟ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର କରୁନାହାନ୍ତି କି, ଯେଉଁଥିପାଇଁ କି ଆଜି କଳିଙ୍ଗନଗରରେ ଅଶାନ୍ତ କଳିଙ୍ଗନଗର ହେବାକୁ ଯାଉଛି। ଯେଉଁଥିପାଇଁ କି ବିଗତ ଦିନ ହେଲା ଏଇଠି ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଥିଲେ, ଆଜି ତାଙ୍କୁ ଅଣଦେଖା କରିକି ମାନେ କି ବିଭିନ୍ନ ରାଜ୍ୟରୁ ଠିକା ଶ୍ରମିକକୁ ଆଣିକି ରାତି ପାଇଲେ ପ୍ଲାଣ୍ଟକୁ ଚଲେଇବେ ବୋଲିକି। ଏଥିପାଇଁ ଆଜି ଠିକା ଶ୍ରମିକ ସଂଘ ପକ୍ଷରୁ ଆମେମାନେ ନୀଳାଚଳ ଏବଂ ଟାଟା ମ୍ୟାନେଜମେଣ୍ଟକୁ ତିନି ଦଫା ଦାବି ନେଉଛୁ, ଏଇଟାକୁ ଯଥା ଶୀଘ୍ର ଏମାନେ ଫୁଲଫିଲ୍ କରିବା ପାଇଁ।
ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଯଦି ନୀଳାଚଳ ମ୍ୟାନେଜମେଣ୍ଟ ଏବଂ ଟାଟା ମ୍ୟାନେଜମେଣ୍ଟ ଏଥିରେ ଯଦି ଅଣଦେଖା କରନ୍ତି, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଶ୍ରମିକମାନଙ୍କର ପାଇଁ। ମୁଁ କହିବାକୁ ଚାହେଁ, ଏଇଠି ଯଥାଶୀଘ୍ର ନୀଳାଚଳ ମ୍ୟାନେଜମେଣ୍ଟ ଏବଂ ଟାଟା ମ୍ୟାନେଜମେଣ୍ଟ ଯେଉଁମାନେ କି ଠିକା ଶ୍ରମିକମାନଙ୍କର ଦାବିକୁ ଫୁଲଫିଲ୍ କରିବା ଦରକାର, ନହେଲେ ଆମେ ଗଣତାନ୍ତ୍ରିକ ଉପାୟରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏଥିପାଇଁ ଯଦି ଯାହା କିଛି ଅଘଟଣା ଘଟେ, ଏଥିପାଇଁ ଟାଟା ମ୍ୟାନେଜମେଣ୍ଟ, ନୀଳାଚଳ ମ୍ୟାନେଜମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଦାୟୀ ରହିବ।